ଏଇଟି ମାଳତୀ ଭାଉଜ, ଏ ବର୍ଷକୁ ଦିଟା ଗ୍ରହଣ ପରାଗ ନ ଲାଗି ଚାରି ପାଞ୍ଚଟା ଲେଖାଏଁ ପଡିଲେ ହୁଅନ୍ତାନି? ଆମେ ସବୁ ରୋଷେଇ କରିବାରୁ କେତେଟା ଦିନ ମୁକ୍ତି ପାଇଯାଆନ୍ତେ ବା।
ହଁ ଲୋ ସାବି, ତୁ ଠିକ୍ କହିଛୁ। କାଲି ସୂର୍ଯ୍ୟପରାଗ ଯେ 8ଟାରୁ ହାଣ୍ଡି ଛାଡ଼ ହେଇଯାଉଛି, ନା ରୋଷେଇ କରିବାକୁ ପଡୁଛି ନା ପରସା ପରସି କରି ବାସନ ଧୋଇବାକୁ ପଡିବ।
ଇଏ ଆଜିକାଲିକା ତମେ ସବୁ ଯାହା କରୁଛ, ଛାଡ ଛାଡ, କି ମୋବାଇଲ ଯୁଗ ହେଲା ଯେ ଇଏ ଆଉ କିଏ ପୁରାଣ ପଢୁଛି ନା ଶୁଣୁଛି ନା ଧରମ କରମ ନୀତି ନିୟମ ମାନୁଛି?
ନୀତି ନିୟମ କଣ ବା, ଟିଭି ମୋବାଇଲରେ ପରା ଘନ ଘନ ଲୋକଙ୍କୁ ବୁଝଉଛି, ଗ୍ରହଣ ବେଳେ କେତେବେଳେ ହାଣ୍ଡି ଛାଡିବ, ଗ୍ରହଣ କେତେବେଳେ ଲାଗିବ, କଣ କରିବ ନ କରିବ, ଏଇ ସବୁ କଥା।
ହଉ, ସେ ନୀତି ନିୟମ ବାରଣ ଚାରଣ ସବୁ ତମ ଘରେ ପାଳିବ ଯାଇକି। ମାଳତୀ, ମୁଁ ତେଲ ଆଉ ସୋଲା ବୁଟ ଆଣିଛି, କାଲି ସକାଳେ ପୁରୀ ତରକାରୀ କରିଦବ, ଆମେ ସମସ୍ତେ ଖାଇବା।
କଣ? ମୁଁ କାଲି ରୋଷେଇ ଘରେ ପଶିବିନି? ଗ୍ରହଣରେ ରୋଷେଇ କରିବାକୁ ପଡିବନି ବୋଲି ମନେ ମନେ କେତେ ଖୁସି ହଉଥିଲି, ତମେ ପୁଣି ପୁରୀ ତରକାରୀ ବରାଦ କଲଣି। ନା ନା, ହେଇପାରିବନି, ମୁଁ ଜମା କରିବିନି।
ହଇରେ, ଗ୍ରହଣ ଲାଗିଲେ ପୂଜା ଯଜ୍ଞ ତପ ଜପ ମନ୍ଦିର ସବୁ ବନ୍ଦ ରହୁଛି, ଆଉ ତୁ ଇଆଡେ ଘରେ କହୁଛୁ ନିଆଁରେ ରୋଷେଇ କରିକି ଅଗ୍ନି ଦେବତାଙ୍କୁ ଅପମାନ ଦବୁ? ଆଁ, କିଛି ହେଇପାରିବନି। ଆଜି ଚୁଡା କଦଳୀ ଖାଇକି ରୁହ ସବୁ। ହଁ।
କାଲି ଚା ଟୋପେ ବି ମୁଁ ଗ୍ୟାସ୍ ଲଗେଇକି କରିବିନି, ବୁଝିଲ?
ବୋଉ, ତତେ ଯଦି ରେଷ୍ଟ କରିବାକୁ ମନ ହଉଛି, ତୁ କାଲି ରୋଷେଇ ଘରକୁ ଯିବୁନି କି କରିବୁନି, ଆମେ ବାପାଙ୍କର ମୋର ମିଶିକି କରିଦେବୁ।
ହଉ, ଭଲ ହେଲା, ଆମେ ଘରଣୀ ମାନେ ସାଙ୍ଗ ହେଇକି ବସିବୁ, ଗପିବୁ, ତାସ ଆଉ ଲୁଡୁ ଖେଳିବୁ। ତମେ ମାନେ ଯାଇକି ରୋଷେଇ କର, ହେଲା?
କଣ ହେଲା? ଏଇ ଟୋକାର ସବୁ ନାଟ, ମତେ ହିଁ ସବୁ କରିବାକୁ ପଡିବ। ଆଉ ଯିଏ ଖୋଇବ ମାଣ୍ଡିଆ ଯାଉ, ହାତ ଧରିକି ସେ ହଗେଇ ନଉ।
ବୋଉ, କାଲି ପରା ଗ୍ରହଣ ଲାଗୁଛି, ଆମେ କଣ ଖାଇବା?
ଇଲୋ, କାଲି ତ ଚୁଲି ଲାଗିବ ନେଇ କି ରନ୍ଧା ଖାଦ୍ୟ ଖିଆ ହବ ନେଇ। ଇଏ ତ ବାପାକୁ କହିଲେ ଦୋକାନରୁ ବିସ୍କୁଟ ପ୍ୟାକେଟ ଆଉ ଚୁଡା କିଲେ ନେଇ ଆସିବେ, ଦିନ ସାରା ସେଇଆକୁ ଖାଇକି ରହିବା ଆଉ କଣ।
ବୋଉ, ଚୁଡ଼ାମୁଢି ତ ସବୁଦିନ ଖିଆ ହଉଛି, ବାପାଙ୍କୁ ଟିକେ କହୁନ ସୁଜି ତେଲ ଗୁଡ ଆଣିବେ, ମୁଁ ଛେନାପୁର ଦେଇକି ଛଣା ମୁଣ୍ଡା କରିକି ରଖିଦେବି।
ଏତେ କାହିଁକି ଖାଇଲା ପାଟି କାଢୁଛ? ଶାଶୁ କହୁଛି ଚୁଡା ମୁଢି କିଣିଦେବାକୁ, ବୋହୂ କହୁଛି ସୁଜ ଗୁଡି କିଣି ଆଣିବାକୁ। ଗହଣରେ ଖାଇଲେ ହଜମ ହବ ନାହିଁ, ଖାଲି କାମ ନାହିଁ କି ଖାଇବା ବି ନାହିଁ, ପାଣି ପେଟେ ପେଟେ ପିଇକି ରହିଯିବ।
ବାପା, ତମେ ସେ ମରହଟିଆ ଢଙ୍ଗ ରଖିଦିଅ। ଗାଁରେ ଘରେ ଘରେ ପୁରୀ ପରଟା ପିଠା କରିକି ଆଗରୁ ରଖୁଛନ୍ତି ଆଉ ଗ୍ରହଣ ଦିନ ଖାଉଛନ୍ତି। ତମେ ଜିନିଷ ନ କିଣ, ମୁଁ ଦୋକାନରୁ ପିଠା କରିକି ନେଇ ଆସିବି, ହେଲା?
ହେ ହେ, ଖବରଦାର କହିଦଉଛି, ଖାଲି ଦୋକାନରେ ଆଞ୍ଚ ଲଗେଇକି କିଛି ତିଆରି କରିପାରିବନି। ଏବେ ଯାଇକି ଦୋକାନରେ ତାଲା ପକେଇକି ଆସିବି। ଆରେ ହେ।
ହଉ ହଉ, ଭଲ ହେଲା। ମୁଁ ଯାଉଛି ସନାକୁ ନେଇ ହଲରେ ଫିଲ୍ମ ଦେଖିବି ଆଉ ତା ସାଙ୍ଗରେ ସପିଂ ବି କରିବି।
କଣ ହେଲା? ଇଆଡେ ଶହ ଶହ ଟଙ୍କାର ବେପାର ବନ୍ଦ କରିବୁ, ପୁଣି ବଜାରରେ ବୁଲିକି ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଉଡେଇ ଦବୁ। ଏବେ ସାଙ୍ଗେ ସାଙ୍ଗେ ଦୋକାନକୁ ଯା।
ଇଏ ମଲା ମୋର, ଇଏ ବୁଢାର ପୁଅ ମୁଣ୍ଡକୁ ଆସା, ଇଆଡେ ତେଲ ଘଡିକି ବି ଆସା। ଇଏ ତ ସୁକୁଟା, ଆମର କାଲି ପାଇଁ ପିଠା ଛାଣି ନେଇ ଆସିବୁରେ, ସେ ବୁଢା ପାଣି ପିଇ ପିଇ ତା ଦିନଟା କଟଉ।
ବାପା, କାଲି ବହୁତ ଇଟିଲି ପୁରୀ କାକରା ଅର୍ଡର କରି ଗାଁ ଲୋକ ଦୋକାନରୁ ନେବେ, ଲାଭ ପଇସାରୁ ଆମ ଖାଇବା ଉଠିବ। ତମେ ଏଥିପାଇଁ ଜମାରୁ ବ୍ୟସ୍ତ ହୁଅନି।
ହେ ପ୍ରଭୁ, ଏମାନେ ସବୁ ମିଶିକି ମତେ କାଙ୍ଗାଳ କରିଦେବେ ରେ। ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ।
ବାପା, ପଲିଥିନରେ କଣ ଆଣିଛୁ? ବରା ତରକାରୀ ନଉଛି, ପୋଡ ଆଉ ମିଠା ବି ଅଛି। ଏଗୁଡାକ କଣ ହବ? ଜେଜେ ପରା ମନା କରିଥିଲେ ରନ୍ଧା ଖାଦ୍ୟ କେହି ଖାଇବେନି ଘରେ। ମୁଁ ଏସବୁ ତାଙ୍କରି ପାଇଁ ନଉଛି। ଗ୍ରହଣରେ ବୃଦ୍ଧ ବାଳକ ରୋଗୀଙ୍କ ପାଇଁ ବାରଣ ନାହିଁ। ଯା ହଉ, ଚୁଡ଼ା ମୁଢି ଖାଇବାରୁ ରକ୍ଷା ମିଳିଗଲା। ବାପା କହିଲେ ବୃଦ୍ଧ ବାଳକ ବାରଣ ମାନିବା ଦରକାର ନାହିଁ। ଭଲ ହେଲେ ଆଉ ମୁଁ ଖେଳ ସାରିକି ପେଟେ କରିକି ଜଳଖିଆ ଖାଇଦେବି।
ଆରେ ନଟିଆ, ଆସେ ଆସେ, ଦୋକାନ ଯାଇ ଟିଫିନ ଖାଇକି ଆସିବା। ଏ ଚୁଡା ଗୁଡାକ କିଏ ଖାଇବ କହିଲୁ?
ହଁ ପରା, ବାପା କହୁଥିଲେ ଇଟିଲି ଘୁଗୁନି କରି ଖାଇବାକୁ, ହେଲେ ବୋଉ ଆମର ସଫା ସଫା ମନା କରିଦେଲା।
ଅଲେ, ଆମ ଘରେ ବି ଥେଇଆ। ମୁଁ ବାପାଙ୍କ ଠାରୁ ଟଙ୍କା ଆଣିଲି ଆଉ ଦୋକାନରୁ ଜଳଖିଆ କିଣିକି ଖାଇବା ଆଉ।
ଆରେ ଚାଲ, ବଜାର ଯାଇ ଆମେ ଫାଷ୍ଟ ଫୁଡରେ ଖାଇକି ଆସିବା, ବଢିଆ ମଜା ହବ।
ହଉ ଚାଲ, ଖେଳ ବନ୍ଦ କରି ଯିବା, ଖାଇକି ଆସିବା। ଆରେ ହେ, ଆରେ ଏଠି ଭୋଜି ହଉଛି ରେ। ଆରେ ଦୋକାନରେ ଟଙ୍କା କାହିଁକି ଖର୍ଚ୍ଚ କରିବା, ଚାଲ ଏଇଠି ଗଳିକି ଖାଇଦବା।
ଆରେ ଗ୍ରହଣରେ ତ ସବୁ ଶୁଭ କାର୍ଯ୍ୟ ବନ୍ଦ, ହେଲେ ଡିଜେ କେମିତି ବାଜୁଛି? ହଁ, ଭିତରେ କଣ ପ୍ରୋଗ୍ରାମ ଚାଲିଛି କି?
ଆରେ ଏଠି କଣ ହଉଛି ମୁଁ ଜାଣିଛି। ଆରେ ସମସ୍ତେ ଶୁଣ, କାଲି ଡମ୍ବୁରୁ ମାମୁଁ ଆଉ ମାଧିଆ ମାମୁଁ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ କଥା ହଉଥିଲେ। ଆଜି ଗ୍ରହଣରେ ଲୋକଙ୍କୁ ଦେଖେଇ ଦେଖେଇ ମଟନ ଚିକେନ ଫିଷ୍ଟ କରି ଖାଇବେ। ହଁ।
ଆରେ ଗ୍ରହଣ ଲାଗିଲେ ପରା କିଛି ଖାଇବା କଥା ନୁହେଁ, ଏମାନେ ଖାଉଛନ୍ତି କେମିତି? ଆଲେ ଏମାନେ ଗହଲଲେ ଥବୁ ଅର୍ଥ ଭୋଜି କଲି କାନ୍ତିଲେ, ଧର୍ମ କର୍ମ ନୀତି ନିୟମ ଦିଅଁ ଦେବତା ମାନନ୍ତିନି। ଆଥୁନ ଗହଣ ଲାଗେ ଟାଇମ ହେଇଥିବ, ଚାଲ ଚାଲ ଆମେ ଖାଇକି ଘରକୁ ପଲେଇବା।
ଏଇରେ ପିଲାମାନେ, ଏଠି କଣ କରୁଛ କିରେ? ଭିତରକୁ ଆସ, ଚିକେନ ବିରିୟାନୀ ଖାଇବ। ଆରେ ଗ୍ରହଣ କଣ ପାଳୁଛ କିରେ? ସେଗୁଡା ପରା ବେକାରିଆ କଥା, ଖାଇଦେଲେ କେହି କଣ ମରିଯିବ?
ନଟିଆ, ଆ କଣ ଭାବୁଛି କିରେ? ଆ ଚାଲ ମୋ ଭିତରକୁ। ଟଙ୍କା ଖର୍ଚ୍ଚ କରି ଖାଇବା ଅପେକ୍ଷା ଏଠି ବିନା ଖର୍ଚ୍ଚରେ ପେଟେ ପେଟେ ବାଡେଇ ଦେଇଯିବା। ଚାଲେ ଚାଲେ।
ଲାଇଲେ ଖଲେ ଜାଣିଲେ ମାଲ କାୟା।
ଘରେ ଜଣେଇଲେ ସିନା ଜାଣିବେ, ଆମେ ନ କହିଲେ ସେମାନେ ଜାଣିବେ କେମିତି?
ନାଇଲେ ବାପା, ମୁଁ ଖାଇବିନି କି ପାପ ମୁଣ୍ଡେଇବିନି। ଦିଏ ଖାଇବ ଖାଅ, ମୁଁ ଯାଉଛି ଗାଁରେ କହିଦେଇ। ଆରେ ଆସେ, କିନ୍ତୁ ସେମାନେ ମୁଁ ପୁରା ଯାଚିକି ଦଉଛନ୍ତି, ପାପ ସେମାନଙ୍କୁ ଲାଗିବ, ଆମକୁ କାହିଁ ଲାଗିବ? ଆସେ ଆସେ।
ହେ ସିଏ ଯାଉ, ଗାଁ ଲୋକ ଆସିବା ପୂର୍ବରୁ ଚାଲ ଆମେ ଖାଇ ଦେଇକି ଯିବା।
ହଇରେ, ଗ୍ରହଣରେ ଆସିକି ଚିକେନ ଗୁଡାକ ଲୁଚି ଲୁଚି ଖାଉଛୁ, ଏମିତି ତ ପେଟ ପଡିଗଲା। ବାପା, ତମେ ପରା କହୁଥିଲ ବୃଦ୍ଧ ବାଳକ ରୋଗୀମାନେ ସବୁ ଖାଇପାରିବେ, ଏଇଠି ତ ବଡ ଲୋକମାନେ ଖାଉଛନ୍ତି। ମୁଁ ତ ବାଳକଟେ, ମତେ ପୁଣି ଖାଇଲା ପାଖରୁ ଉଠେଇ କେମିତି ବାଡଉଛ? ସତରେ ତୁମର କଥାବାର୍ତ୍ତା ଠିକ ରହୁନି ଆଉ।
ଦେଖ ଜଟିଆ ଭାଇ ଆଉ ବଇଁଶୀ ଭାଇ, ହାଇଡି ତମେ ମାନେ ଗାଁ ଲୋକଙ୍କ ସହ ମିଶି କିଛି ଭଲ କାମ କରୁନ। ହଁ, ଆରେ ତମେ ସବୁ ତ ଘରେ ଗ୍ରହଣରେ ଚୁଡା ମୁଢି ପୁରୀ ରୁଟି ପିଠା ପୁଳେ ପୁଳେ ଖାଉଛ, ଆମେ କାହା ହାତରୁ ଛଡେଇ ଆଣିଛୁ? ଏଠିକି ଆସି ଆମ ଖାଦ୍ୟ ଫିଙ୍ଗିକି ଟେଣ୍ଟ ଭାଙ୍ଗିକି ପିଲା ଗୁଡାକୁ କଣ ପିଟି ପକଉଛ? ଆହାର ମୁହଁରେ ପାହାର ଦଉଛ, ଚିତା କାଟିବାକୁ ବଇଛ କି?
ଅଧର୍ମୀ ଅତ୍ୟାଚାରୀ ଗୁଡାକ, ଗାଁଟାକୁ ଅଧର୍ମରେ ବୁଡେଇ ଦଉଛ। ଏତେ ଆଇଁଷ ଖିଆ ପାଟି ଯଦି ଗଲନି ରାସ୍ତା କଡ଼ରେ କେତେ ହେଡା ମଡା ପଡିଥିଲା ସେଇଗୁଡାକ ଖାଇ ଦେଇଥାନ୍ତ। ସିଆଡେ ସ୍ୱର୍ଗରେ ସୂର୍ଯ୍ୟ ଦେବତାକୁ ରାହୁ କେତେ ଗ୍ରାସ କରୁଛନ୍ତି, ଆଉ ତମେ ମାନେ ଗାଁରେ ଚିକେନ ବିରିୟାନୀ କରି ଖାଉଛ। ହଇରେ, ଛୁଆ ଗୁଡାକୁ ଶିଖେଇ ତାଙ୍କ ପେଟରେ କି ବିଷ ଭରିଦେଲ?
ତୁ ପାଟି ଚୁପ୍ କର ବଇଁଶୀ। ମୂର୍ଖ ଦୋମୁଆ ଲୋକ ଗୁଡାକ, ଇଆଡେ କହୁଛ ଗ୍ରହଣ ବେଳେ ଖାଇଲେ ଖାଦ୍ୟ ବିଷ ପାଲଟିଯିବ, ସାଡେ କହୁଛ ବୃଦ୍ଧ ବାଳକ ରୋଗୀ ଖାଇଲେ ମନା ନାହିଁ। ଯୋଉ ବିଷ ତମେ ଖାଉନ ସେଇ ବିଷ ବୁଢା ବୁଢୀ ଛୋଟ ପିଲା ରୋଗୀମାନେ କେମିତି ଖାଇବେ? ହାଁ, କେମିତି ଖାଇବେ?
ଆରେ ଚନ୍ଦ୍ର ସୂର୍ଯ୍ୟ କଣ ତମ ପଡିଶା ଘର ନା କଣ? ନା ତାଙ୍କ ଚାଳକୁ ତମ ଚାଳ ଲାଗିଯିବା? ଆରେ ତାଙ୍କୁ ତ ଅସୁର ଗ୍ରାସ କଲା, ଆ ତାଙ୍କ ପାଇଁ ତମେ ଖାଇବା ପିଇବା ଶୋଇବା କଣ ଛାଡି ଦଉଛ?
ଆମେ ଗ୍ରହଣରେ ଖାଇଛୁ, ଖାଉଥିବୁ, ଆମର ତ କିଛି କ୍ଷତି ହଉନାହିଁ। ସୁସ୍ଥ ମୋଟା ପେଟା ହେଇକି ଆମେ ବଞ୍ଚିଛୁ। ଗାଁଟା ତମର ଯେମିତି ଆମର ବି ସେମିତି। ପୁରୁଣା ଯୁଗର ପୁରୁଣା ପରମ୍ପରାକୁ ପଛରେ ଠେଲି ନୂଆ ଯୁଗରେ ବଞ୍ଚ। ଏତେ ପୁରାଣ ଶାସ୍ତ୍ର ଆମକୁ ଆଉ ଶିଖେଇବା ଦରକାର ନାହିଁ।
ଆରେ ରୁହ ରୁହ ରୁହ, କିଏ କହିଲା ଗ୍ରହଣ ବେଳେ ଖାଦ୍ୟ ଉପରେ ପ୍ରଭାବ ପଡ଼ି ଖାଦ୍ୟ ବିଷ ହବନି ବୋଲି? ଯେମିତି ମୁନି ଋଷି ଆଉ ଜ୍ୟୋତିଷ ଶାସ୍ତ୍ରରେ ଖାଦ୍ୟ ବାରଣ ରହିଛି, ସେମିତି ବୈଜ୍ଞାନିକ ମତରେ ତମ ପରି ନାସ୍ତିକ ହେତୁବାଦୀଙ୍କ ପାଇଁ ମଧ୍ୟ ବାରଣ ରହିଛି।
ବିଜ୍ଞାନ ମତରେ ଗ୍ରହଣ ସମୟରେ ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଚନ୍ଦ୍ର ରହିଥିବାରୁ ସୂର୍ଯ୍ୟଙ୍କ କିରଣ ପୃଥିବୀ ଉପରେ ସମ୍ପୂର୍ଣ୍ଣ ପଡ଼ିପାରେ ନାହିଁ। ଏହି ସମୟରେ ସୂକ୍ଷ୍ମ କୀଟାଣୁ ବହୁଳ ପରିମାଣରେ ପୃଥିବୀରେ ସଂକ୍ରମଣ ହୁଅନ୍ତି। ସେସବୁ ଖାଦ୍ୟକୁ ଦୂଷିତ କରିଦିଅନ୍ତି। ସେ ଖାଦ୍ୟ ଖାଇବା ଦ୍ୱାରା ହଜମ ନ ହୋଇ ମଣିଷକୁ ରୋଗାଗ୍ରସ୍ତ କରାନ୍ତି। କଣ ବୁଝିପାରିଲ ତ?
ଏସବୁ ବାଜେ କଥା ସାରେ। ଗ୍ରହଣ ସମୟରେ ଖାଦ୍ୟ ଖାଇବାରେ କୌଣସି ବାରଣ ନାହିଁ।
ଇଏ ଡମ୍ବୁରୁ ଭାଇ, ମୋ ପେଟଟା ଖରାପ ହେଇଗଲା ରେ। ସାର୍ ଠିକ କହୁଛନ୍ତି। ହଁ।
ଆରେ, ଏମାନେ ସମସ୍ତେ କଣ ବାନ୍ତି କଲେଣି? ଗ୍ରହଣ ଲାଗିବା 3-4 ଘଣ୍ଟା ଆଗରୁ ଖାଇବା କଥା। ଠିକ ଗ୍ରହଣ ଲାଗିଲା ବେଳକୁ ଖାଇକି ଏଇ ଅବସ୍ଥା ହେଲାଣି। ଆଙ୍କୁ ସବୁ ମେଡିକାଲ ନେବାକୁ ପଡିବ ଆଉ।
ବିଜ୍ଞାନ ସହିତ ଆମ ଶାସ୍ତ୍ର, ଜ୍ୟୋତିଷ, ମୁନିଋଷିମାନଙ୍କ ହିତବାଣୀକୁ ମଧ୍ୟ ମାନିବା କଥା। ଆଉ ହଁ, ପରମ୍ପରା ଅନୁସାରେ ଗ୍ରହଣ ପୂର୍ବରୁ ଖାଦ୍ୟ ଆଉ ପାଣିରେ ଦୁବ ଏବଂ ତୁଳସୀ ପତ୍ର ପକାଇଲେ କୀଟାଣୁ ସବୁ ନଷ୍ଟ ହୋଇଯାଆନ୍ତି। ଗ୍ରହଣ ପରେ ସେଗୁଡ଼ିକୁ ଫିଙ୍ଗି ସେଇ ଖାଦ୍ୟକୁ ଖିଆଯାଇପାରିବ। ଏମାନେ ନା ବୈଜ୍ଞାନିକ ମାନିଲେ ନା ଶାସ୍ତ୍ର ପରମ୍ପରାକୁ ମାନିଲେ, ସେଇଥିପାଇଁ ଏମାନଙ୍କର ଏଇ ଅବସ୍ଥା।
ସାରେ, କଥାରେ ପରା ଅଛି, ଦୃଢେ ତରନ୍ତି ମୁଢେ ତରନ୍ତି, ମଝି ମଝିଆ ବୁଢୀ ମରନ୍ତି। ଶୀଘ୍ର ଆମ୍ବୁଲାନ୍ସକୁ ଫୋନ କରନ୍ତୁ ଆଜ୍ଞା, ନହେଲେ ଆମ ଦେହକୁ ୟାଙ୍କ ଦେହରେ ଜୀବାଣୁ ମାଡ଼ିଯିବେ ରେ ବାପା।
ସାର୍, ମୁଁ କଣ କହୁଥିଲି କି, ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ଟିକେ ସୂର୍ଯ୍ୟଙ୍କୁ ଗ୍ରହଣ ଲାଗିବା ଦେଖିବି। ଆଜି ପର୍ଯ୍ୟନ୍ତ କେବେ ଦେଖିନି।
ଚୁପ୍! ପରାଗ ସମୟରେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିଲେ ଆଖି ଉପରେ ପ୍ରଭାବ ପଡ଼ିବ, ରେଟିନା କ୍ଷତିଗ୍ରସ୍ତ ହୁଏ, ଦୃଷ୍ଟିଶକ୍ତି କମିଯାଏ। ସେଥିପାଇଁ ଏକ ସ୍ୱତନ୍ତ୍ର ସୂର୍ଯ୍ୟଗ୍ରହଣ ଚଷମା ବ୍ୟବହାର କରିବାକୁ ପଡ଼େ। ବୁଝିଲୁ?
ବାପା, ମୋ ପାଇଁ ସେ ଚଷମାଟା କିଣି ଆଣୁନ, ମୁଁ ଟିକେ ସୂର୍ଯ୍ୟପରାଗ ଦେଖନ୍ତି। ହଁ, ଗ୍ରହଣ ବେଳେ ପୁଳେ ଖାଇକି ମେଡିକାଲ ଯାଇକି ଶହ ଶହ ଖର୍ଚ୍ଚ କରେଇବୁ, ପୁଣି ଟଙ୍କା ଖର୍ଚ୍ଚ କରିକି ତୋ ପାଇଁ ଗୋଟେ ଚଷମା ଆଣିବି, ତୁ ସୂର୍ଯ୍ୟପରାଗ ଦେଖିବୁ।
ସାର୍, ଆମର ଭୁଲ ହେଇଯାଇଛି ସାର୍। ଆଉ କେବେ ଆମେ ଗ୍ରହଣ ବେଳେ ଖାଇବୁନି। ଗ୍ରହଣର 4 ଘଣ୍ଟା ପୂର୍ବରୁ ଖାଇବୁ। ଗ୍ରହଣ ପରେ ଗ୍ରହଣ ଛଡ଼େଇ ଶୁଦ୍ଧ ସ୍ନାନ ପରେ ଆମେ ଦାନା ଗ୍ରହଣ କରିବୁ। ସାର୍, ଆମକୁ ଜଲ୍ଦି ମେଡିକାଲ ନେଇଯାଅ, ବାନ୍ତି ସହ ଝାଡ଼ା ବୋହିବା ଆରମ୍ଭ ହେଇଗଲାଣି ସାର୍।